ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ସାହସପୁର ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀମାନଙ୍କ ପାଇଁ 8 ଦିନିଆ ଆତ୍ମରକ୍ଷା ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରାଧ୍ୟାପକ ସଞ୍ଜୟ କୁମାର ସାହୁ ଭାଷଣ ମାଧ୍ୟମରେ ଛାତ୍ରୀମାନଙ୍କୁ ବେଶ ଉତ୍ସାହିତ କରିଥିଲେ। ଏହି ଶିବିରରେ ଶିକ୍ଷା ବିଭାଗୀୟ ମୁଖ୍ୟ ଡକ୍ଟର ମିଲନ କିଶୋର ଜେନା, ସମାଜ ବିଜ୍ଞାନର ଅଧ୍ୟାପକ ସଂଗ୍ରାମ ପରିଡ଼ା, ଜୟଦେବ ଶତପଥୀ, ଅର୍ଥଶାସ୍ତ୍ର ବିଭାଗୀୟ ମୁଖ୍ୟ ବିଜ୍ଞାନ ରଞ୍ଜନ ସେଠୀ, ଇଂରାଜୀ ବିଭାଗୀୟ ମୁଖ୍ୟ ହିରଣ୍ମୟୀ ସାମଲ, ପ୍ରାଣୀ ବିଜ୍ଞାନ ମୁଖ୍ୟ ହରପ୍ରିୟା ମଙ୍ଗରାଜ ତଥା ହେଡ୍ କ୍ଲର୍କ ପିଭିଏସ୍ ପୃଷ୍ଟି ନିଜର ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଏହି ଶିବିରରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଏବଂ ସତର୍କ ରହିବାକୁ, ଆତ୍ମବଳ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଶିବିରର ନେତୃତ୍ୱ କାମିନୀ ପ୍ରଭା ମାଝୀ, ଭୁବନ ମୋହିନୀ ସାମଲ, ତିଳୋତ୍ତମା ହେସା ଏବଂ ଶତାବ୍ଦୀ ବଳ ନେଇଥିଲେ। ବିବେକାନନ୍ଦ ଦାସ, ଲୋପାମୁଦ୍ରା ପଟ୍ଟନାୟକ, ଆଶିଷ ମହାପାତ୍ର ଏବଂ ମାନସ ବରାଳ ପ୍ରମୁଖ ବେଶ ସହଯୋଗ କରିଥିଲେ ଏବଂ ପରିଶେଷରେ ତିଳୋତ୍ତମା ହେସା ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।